ଜଗସିଂପୁର ଜିଲ୍ଲା ର ପାରଦ୍ୱୀପର ଐତିହାସିକ ଉଦେବଟ ଅବହେଳିତ ଅବସ୍ଥାରେ। ପାରଦ୍ୱୀପର ଐତିହାସିକ ତଥା ମାଳିକା ବର୍ଣ୍ଣିତ ଉଦେବଟର ମହିମା କାହାକୁ ବା ଅଜଣା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ନେପାଳ ପଦ୍ମବନରେ ବସି 600 ବର୍ଷ ତଳେ ଏହି ଉଦେବଟର ଭବିଷ୍ୟତବାଣୀ ଲେଖି ଯାଇଥିଲେ। କଳିରେ ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି। ଏହା ସେହି ଉଦେବଟରୁ ହିଁ ଆରମ୍ଭ ହେବ ବୋଲି ମହାପୁରୁଷ ସ୍ପଷ୍ଟ ଭାବରେ ମାଳିକାରେ ବର୍ଣ୍ଣନା କରି ଯାଇଛନ୍ତି। ଜଗନ୍ନାଥ କଳ୍କୀ ଅବତାରରେ ପ୍ରଥମ ଉଦ୍ବେଟରେ ହିଁ ପହଞ୍ଚିଲା ପରେ ସେହିଠାରୁ ହିଁ ଲୀଳା ଉଦୟ ହେବ। ଆମ ଚ୍ୟାନେଲର ଟିମ୍ ସେଠାରେ ପହଞ୍ଚି ଯାହା ଦେଖିଲେ ତାହା ଆପଣମାନଙ୍କ ଜାଣିବା ନିମନ୍ତେ ବର୍ଣ୍ଣନା କରୁଛୁ। ଘଟଣାରୁ ପ୍ରକାଶ ଯେ ପ୍ରଭୁ ପୁରୀ ଧାମରୁ ସେହି ଉଦ୍ବେଟକୁ କଳି ଶେଷରେ ଆସି କିଛିଦିନ ଲୀଳାକ୍ଷେତ୍ର କରିବେ ବୋଲି ସେଥିପାଇଁ ଗରୁଡ଼ ଖମ୍ବ, 22 ପାହାଚ ଓ ଅର୍ଦ୍ଧନିର୍ମିତ ମନ୍ଦିର ମଧ୍ୟ ଅବହେଳିତ ହୋଇ ପଡ଼ି ରହିଛି। ଉଦ୍ବେଟର ମହନ୍ତ ମହାରାଜ ତଥା ଅନ୍ୟାନ୍ୟ ସାଧୁସନ୍ଥମାନେ କହିବା ଅନୁଯାୟୀ ସେମାନେ ଭିକ୍ଷାବୃତ୍ତିକୁ ନ ଆପଣେଇଲେ ମହାପୁରୁଷଙ୍କ ନୀତି ଅଚଳ ହୋଇପଡ଼େ। ଉଦେବଟ କମିଟିର ସଭାପତି ତଥା ପାରାଦୀପର ସରପଞ୍ଚ ମିହିର ରଞ୍ଜନ ସାହୁ କହିବା କଥା ହେଲା, ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏ ମଠର ଉନ୍ନତି ହୋଇପାରୁନାହିଁ। କମିଟିର ସମ୍ପାଦକ ବିଭୂତି ଭୂଷଣ ରଥ କହିଲେ ଯେ ଏ ଆଶ୍ରମ ଆଜିର ନୁହେଁ, ଏ ଆଶ୍ରମ ଦୀର୍ଘ 1907 ମସିହା।
ଆଚ୍ଛା ମହାରାଜୀ, ଆପଣଙ୍କ ନାଁଟା କ'ଣ?
ଆମ ନାଁ ହେଉଛି ଭାବସାଗର ଦାସ।
ଆଜ୍ଞା?
ଭାବସାଗର ଦାସ।
ଦିବାକର ବାବା, ଆପଣଙ୍କ ନାଁଟା କ'ଣ?
ଦିବାକର ଦାସ।
ଦିବାକର ଦାସ। ଆଚ୍ଛା, ଆପଣ କହିପାରିବେ କି ଏଇ ଉଦୟବଟର ଆପଣ କେତେ ବର୍ଷ ହେବ ରହିଲେଣି?
ଉଦୟବଟ ରହିବା ତ 40 ବର୍ଷ ହେଇଯିବ।
40 ବର୍ଷ ରହିଲେଣି।
ଆଜ୍ଞା।
ଆଚ୍ଛା, ଏଇ ଉଦୟବଟର ବାବଦରେ ଆପଣ କ'ଣ ଅନୁଭୂତି ଅଛି କହିଲେ ଟିକେ।
ଉଦୟବଟ ତ ମହାନ ଶ୍ରୀକ୍ଷେତ୍ର ବୋଲି, ଓଙ୍କାର କ୍ଷେତ୍ର ବୋଲି ମହାପୁରୁଷ ରାଜୀବଲୋଚନ ଦାସ କହିଛନ୍ତି।
ଆଜ୍ଞା।
ତାପରେ ତାଙ୍କ କହିବା ଅନୁସାରେ ଯାହା ସବୁ ଲିଖିତ ଥିଲା ସେଇ ଅନୁସାରେ କାର୍ଯ୍ୟକାରୀ ଏଠି ଦ୍ୱିତୀୟ ନୀଳାଞ୍ଚଳ ହେଉଛି। ଆଗାମୀ ଆହୁରି ଉନ୍ନତି କାର୍ଯ୍ୟକ୍ରମ ରହିବ ବୋଲି ପ୍ରଭୁଙ୍କର ମାଳିକା ଲେଖା ଅଛି।
ଆଜ୍ଞା।
ତାପରେ ପ୍ରଭୁ ବି ବହୁ ଜାଗାରେ ପ୍ରମାଣିତ କରିଛନ୍ତି ଯେ ଅନ୍ତିମ ସମୟରେ ନିଶ୍ଚିନ୍ତ ଲୀଳାଭୂମି ସେ ହେବ, ଲୀଳା ସମୟ ହେବ, ଏଇ ଅନୁସାରେ ରହିଯିବା କଥା ଆଉ।
ଆଚ୍ଛା, ଯେଉଁ ମାଳିକା ବର୍ଣ୍ଣିତ ଅଛି, ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନ ପୀଠରେ ବସି ଲେଖିଥିଲେ 600 ବର୍ଷ ତଳେ ଯେ ଉଦୟବଟରୁ ଉଦୟ ହେବ ଏବଂ ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି, ସେଇଠି ଶସ୍ତ୍ର ଅଛି।
ଆଜ୍ଞା। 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 ଆଜ୍ଞା।
ଆମେ କିଛି ଦେଖୁଛୁ ଯେ ଏ ଉଦୟବଟରୁ ହିଁ ଅସ୍ତ୍ରଶସ୍ତ୍ର ବାହାରିକି ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି ହେବ, ସେଇଟା ଆପଣ କେଦୂର ଗ୍ରହଣ କରୁଛନ୍ତି ଏବଂ କ'ଣ ଜାଣିଛନ୍ତି?
ଆଜ୍ଞା। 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 ନିଶ୍ଚିନ୍ତ ଏଇଟା ସମ୍ଭବ ବା ସତ୍ୟ, କାହିଁକି ନା 500 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, 600 ବର୍ଷ ତଳେ ଲେଖିଥିଲେ ଯେ କ୍ଷୀର ନଦୀ ଦକ୍ଷିଣରେ ଲିଙ୍ଗ ନାମେ ଖ୍ୟାତ, ଖଞ୍ଜିତି ଧାତା ପଶ୍ଚିମେ ଲିଙ୍ଗ ଯେ ମହେଶ, ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ବସନ୍ତ ସର୍ବଦା ବହଇ।
600 ବର୍ଷ ତଳେ ଲେଖିଥିଲେ।
ଅର୍ଥ ଉଦୟବଟର ପଶ୍ଚିମ ପାର୍ଶ୍ୱରେ ରହୁଛନ୍ତି ମହାଦେବ ସିଦ୍ଧେଶ୍ୱର ଆଉ ପାରେଶ୍ୱର, ଏ ହେଉଛନ୍ତି ପାତାଳ ଫୁଟା ମହାଦେବ, ସେ ଅଛନ୍ତି। ଉଦୟବଟର ଦକ୍ଷିଣ ପାର୍ଶ୍ୱରେ ରହୁଛି କ୍ଷୀର ନଦୀ। ଆଜିକା ଡେଟ୍ରେ ନଦୀ ପୋତି ହେଇଗଲାଣି, ତଥାପି ଅଛି କିଛି କ୍ଷୀର ନଦୀ ଅଛି। ଏମିତି ଏ ଜାଗାରେ ବସନ୍ତ ବୁହେ ବୋଲି ପ୍ରମାଣ ଦେଇଛନ୍ତି ପ୍ରଭୁ ଯେ ଗିରିଗୋପ୍ୟ ହୋଇଥିବ ଉଦୟବଟ, ସେଠି ସର୍ବଦା ବସନ୍ତ ପବନ ବହୁଥିବ।
ଆଚ୍ଛା।
ତେଣୁ ଏମିତି ଅନେକ ମହାପୁରୁଷଙ୍କ କହିବା ଅନୁସାରେ ଲୀଳାଭୂମି ବା ଲୀଳା ପ୍ରଭୁଙ୍କର ରହିଛି।
ଆଚ୍ଛା, ଆମେ ଆସି ଦେଖିଲୁ ଏ ଉଦୟବଟରେ ବହୁତ ଅବହେଳିତ ହେଇ ଉଦୟବଟ ପଡ଼ିଛି। ଆପଣ ଧୁନି କୁଣ୍ଡ ଗୋଟେ ଅଛି, ସେଠି ଧୁନି ଲାଗୁନି। ଆପଣଙ୍କର ଏଠି ଅନେକ କାର୍ଯ୍ୟ ମଧ୍ୟ ବାକି ଅଛି। ଆଉ ଆମେ ଏଇ ଯେଉଁ ସଭା ଚାଲିଥିଲା, ଆପଣ ଯେଉଁମାନେ ଟ୍ରଷ୍ଟ ଅଛନ୍ତି ଉଦୟବଟର, ତାଙ୍କୁ ମଧ୍ୟ ସଭାପତି ସମ୍ପାଦକକୁ ପଚାରିଲୁ, ସେ ବି କହିଲେ କେହି ଏହା ଦାୟିତ୍ୱ ନେଉନାହାନ୍ତି। ଆପଣ ଏ ବାବଦରେ କ'ଣ କହିବେ?
ସେ ତ ଯାହା କହିଲେ ସେ ଠିକ୍, ଦାୟିତ୍ୱ ନେଉନାହାନ୍ତି, ସେଥିପାଇଁ କାହାର ତତ୍ପର ନାହିଁ ଯେ ଏଥିପାଇଁ ଆଜି ଖାଲି ଉଦୟବଟ ନୁହଁ, ଯେତେ ମହାପୁରୁଷଙ୍କ କ୍ଷେତ୍ର ଅଛି ବା ମହାନ କ୍ଷେତ୍ର ଅଛି, ଲୀଳା ସମୟରେ ଏ ଜିନିଷ ଏମିତି ସବୁ ବିଶୃଙ୍ଖଳିତ ହେଲା ପରେ ତାପରେ ପରିମାର୍ଜିତ ହେବ।
ଆଚ୍ଛା।
ତେଣୁ ଆମେ ଆଉ ତ ଆ ପାଇଁ କିଛି ଆମେ ପରିମାର୍ଜିତ କରିପାରିବୁନି, ଆକୁ ହିଁ ଈଶ୍ୱରଙ୍କ ହାତକୁ ଛାଡ଼ି ଦେଇଛୁ। ଯେଉଁଦିନ ପ୍ରଭୁଙ୍କର ଲୀଳାଭୂମି ହେବ ସେଦିନ ଆମେ ଦେଖିବୁ ପ୍ରଭୁଙ୍କ ଲୀଳା କ୍ଷେତ୍ର ହେଲା। ଯେପର୍ଯ୍ୟନ୍ତ ସେ କ୍ଷେତ୍ର ବା ସେ ସମୟ ନ ଆସିଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସ୍ନେହ ଶ୍ରଦ୍ଧା ପରସ୍ପର ଭିତରେ ଯେଉଁ ରହିବା କଥା, ତା ଦେହରୁ ବହୁତ ବଞ୍ଚିତ ହେଇପାରୁଛୁ, ସେ ଯଥାସମୟ ପାଉନୁ। ବା ଏଠି ବାବାଜୀ ରହିଲା ଭିତରେ ଯେଉଁ ଆଦର ସ୍ନେହ ଶ୍ରଦ୍ଧା ଭକ୍ତମାନଙ୍କ ରହିବା କଥା ସେମାନଙ୍କ ରହୁନି, ବରଂ ତାଡ଼ନା ରହୁଛି, ଦୁଷ୍ଟାମି ପ୍ରକୃତି ରହୁଛି, ଯେଉଁଟାକି ଆମକୁ ସମସ୍ୟାଗ୍ରସ୍ତ ସବୁବେଳେ ରଖୁଛି। ଆଉ
ଆଚ୍ଛା, ଆପଣ କହିବେ କି 40 ବର୍ଷ ଭିତରେ ଆର ଉନ୍ନତି କ'ଣ କ'ଣ ହୋଇଛି ବୋଲି ଆପଣ ଜାଣିଛନ୍ତି? ଏଇଆ ଥିଲା ପୂର୍ବରୁ, ଏବେ ଏତିକି ଆଗେଇଛି ବୋଲି କ'ଣ ଜାଣିଛନ୍ତି?
ଉନ୍ନତି ତ ଆମେ ଯେତେବେଳେ ଆସିଥିଲୁ ସେତେବେଳେ କେବଳ ବାଲିଟିକିରା ଥିଲା, ମହାପୁରୁଷଙ୍କର ତିନିକୋଣିଆ ମନ୍ଦିର ଖାଲି ଥିଲା, ବାଘ ମୁହିଁ ସେ ଯେଉଁଟାକୁ ମୁଷଳା କୁହନ୍ତି ସେ ହେଇନଥିଲା। ଏବେ ମହାପୁରୁଷଙ୍କର ସେ ମନ୍ଦିର ମୁଷଳା ହେଇଯାଇଛି, ତିନି ବଖରା ଛାତ ଘର ହେଇପାରିଛି।
ସାମ୍ନାରେ ଜଗନ୍ନାଥ, ଯେ ଆମର ଶାରଳା ଟ୍ରଷ୍ଟ ଜଗନ୍ନାଥ, ସେ ବଡ଼ ଦେଉଳ ପାଇଁ ଆସି 80% କାମ ହେଇଗଲାଣି ତାଙ୍କର, ଚାଲିଛି ଆଉ।
ଆଚ୍ଛା, ଆପଣ ଏବେ କୁହନ୍ତୁ, ଏ ଯେଉଁ ପୀଠ, ଯେଉଁ ପୀଠରେ ଆପଣ ଅଛନ୍ତି 40 ବର୍ଷ ଧରି, ଏ ପୀଠର ଅଲୌକିକ ଶକ୍ତି କ'ଣ ଅଛି?
ଆଜ୍ଞା। ଆଜ୍ଞା। ଅଲୌକିକ ଶକ୍ତି ବହୁତ ଅଛି। ପ୍ରଥମ ଅଲୌକିକ ଶକ୍ତି ହେଉଛି, ପ୍ରଥମ ଯେତେବେଳେ ସୂର୍ଯ୍ୟ ଆମର ଉଦୟ ହୁଅନ୍ତି, ପ୍ରଥମ ରଶ୍ମି ତାଙ୍କର ଏ ବଟ ଉପରେ ପଡ଼େ। ତେଣୁ ମହାପୁରୁଷ ତାକୁ ଉଦୟ ବଟ ବୋଲି ପ୍ରମାଣିତ କରିଥିଲେ। ଦ୍ୱିତୀୟ କଥା, ମହାପୁରୁଷ ରହିବା କିଛି ଦିନ ଅବଗତ ପରେ ତାଙ୍କର ନୃସିଂହ ବୋଲି ଜଣେ ବାଘ ଶିଷ୍ୟତ୍ୱ ଲାଭ କରିଥିଲା ବା ମହାପୁରୁଷଙ୍କ ନିର୍ଦ୍ଦେଶରେ ଚଳପ୍ରଚଳ ହେଉଥିଲା। ଏମିତି ଅନେକ ଅଲୌକିକ କ୍ରିୟା ଅଛି କିଛି ପ୍ରଭୁଙ୍କର।
ଏବେ ସରକାରକୁ ଆପଣ କ'ଣ କହିବେ?
ସରକାରକୁ କହିବା କଥା, ଏ ତ ପୁଣ୍ୟଧାମ ପ୍ରଭୁଙ୍କର, ଏ ସମଗ୍ର ବିଶ୍ୱର, ଆମର କାହାର ନାହିଁ। ତେଣୁ ପୁଣ୍ୟଧାମକୁ ଯେମିତି ସୁଚାରୁ ରୂପେ ଚାଲୁଛି, ଆମେ ଶାନ୍ତି ଅନୁଭବ କରିପାରିବୁ, ଟିକେ ସାହାଯ୍ୟ କଲେ ଭଲ ଲାଗନ୍ତା।
ଠିକ୍ ଅଛି, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ସରକାରକୁ ମଧ୍ୟ ଅବଗତ କରାଉଛୁ ଯେ ଉଦୟବଟ ଭଳି ବଟକୁ ସେ ସରକାର ଆକୁ ଏଣ୍ଡାମେଣ୍ଟ ସହିତ ଯୋଡ଼ନ୍ତୁ ଏବଂ ପର୍ଯ୍ୟଟନର ମାନ୍ୟତା ଦିଅନ୍ତୁ। ଏତିକି ଆମେ ସରକାରଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଉଛୁ। ଧନ୍ୟବାଦ। ଆଚ୍ଛା ମହାରାଜ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଭାବଗ୍ରାହୀ ଦାସ।
ଭାବଗ୍ରାହୀ ଦାସ। ଆପଣ କେତେ ବର୍ଷ ହେବ ଏଇ ଉଦୟବଟରେ ରହିଲେଣି?
7-8 ବର୍ଷ।
8 ବର୍ଷ ହେବ। ଏଇ ବଟ ବାବଦରେ ଆପଣ କ'ଣ ଜାଣିଛନ୍ତି?
ବଟରେ ଜାଣିବା ହେଉଛି କ'ଣ, ମହାପୁରୁଷଙ୍କ ବିଷୟରେ ତ କହିଛି।
ଆଜ୍ଞା, କୁହନ୍ତୁ।
ମହାପୁରୁଷ ଆମର ଏଇ ପାଖ ଲୋକ, ଏଠି ନୂଆଗାଁ ଗ୍ରାମରେ ତାଙ୍କର ଜନ୍ମ, ମନ୍ତ୍ରୀ ସାହିରେ। ବିବାହ ହେଇଛନ୍ତି, ତାଙ୍କର 2 ପୁଅ, ତାଙ୍କର ଗୋଟିଏ ଝିଅ।
କୁହନ୍ତୁ।
ଆଚ୍ଛା, ତାପରେ ସେ ବୈରାଗ୍ୟ ତାଙ୍କର ଜାତ ହେଲା। ତାଙ୍କର ସିଦ୍ଧ ଗୁମ୍ଫାରେ ଗୋଟେ ଆଶ୍ରମ ଅଛି, ନୂଆଗାଁ ସିଦ୍ଧ ଗୁମ୍ଫା। ସିଦ୍ଧ ଗୁମ୍ଫାରେ ସେ ସିଦ୍ଧି ଲାଭ କଲେ। ସେଇଠି ସିଦ୍ଧ ଗୁମ୍ଫାରେ ନିର୍ଦ୍ଦେଶ ହେଲା, ସେଠୁ ଯାଇ ଦେଶ ଦେଶ ବୁଲିବୁ ଆଉ ଉଦୟବଟରେ ଧାମ କରିବୁ। ହେଲା, ଉଦୟବଟ ଧାମ କରିବୁ। ସେ ସେଇଠୁ ଘରୁ ବାହାରି ପଳେଇ ଆସିଲେ। ଘରୁ ବାହାରି ପଳେଇ ଆସି ବାସି ଦେଶ ଦେଶ ବୁଲିଲେ, ଭଦ୍ରକ, ବାଲେଶ୍ୱର, ଆଳି, ପଟ୍ଟାମୁଣ୍ଡେଇ, କନିକା, 52 ଟୁଙ୍ଗି ତିଆରି କରି ଚାଲିଲେ। 52 ଟୁଙ୍ଗି ତିଆରି କରି ଚାଲିଲେ। ଚାଲି ଚାଲି ଆସି ଖଣ୍ଡଗିରି ଗଲେ। ଖଣ୍ଡଗିରିରେ ତାଙ୍କର ଯାଇ ସିଦ୍ଧି ଲାଭ କରିକି ଫେରେ ଗଲେ ପୁରୀ। ପୁରୀ ବଡ଼ଛତାରେ ସେ ଦୀକ୍ଷିତ ହେଲେ। ଦୀକ୍ଷିତ ହେଇକିରି କ'ଣ କଲେ ନା ଭେକବାନା ଦେଲେ ବଡ଼ଛତାରେ, ପୁରୀ ବଡ଼ଛତାରେ ଭେକବାନା ଦେଇ ସେ ଆସିଲେ, ଫେରିଲେ ଫେରେ ଉଦୟବଟ। ଉଦୟବଟ ଶିଶୁ ସାମାନ ଧରିକିରି ମିଟିଂ ଚାଲିଲା, ଭଲ ମନ୍ଦ ତାଙ୍କର ଯାହା କରିବା କଥା, ଭାଗବତ ଚର୍ଚ୍ଚା, ଭଲ ମନ୍ଦ ଖାଇବା ପିଇବା ଚାଲିଲା। ଥୋଡ଼ା ଗୋଷ୍ଠୀ ବିରୁଦ୍ଧ ଲୋକ ତାଙ୍କ ବିରୁଦ୍ଧରେ ଆଲୋଚନା କରି ଜାତି ଅଜାତି ଯେଉଁ ଭେଦଭାବ ରଖିକିରି ଯେଉଁ ସୃଷ୍ଟି କଲେ, ବାବାଙ୍କୁ ଆରେଷ୍ଟ କରିଦେଲେ। ଆରେଷ୍ଟ କରିସାରିବା ପରେ ଗଲେ ଜେଲକୁ ଗଲେ। ଜେଲରେ ଅଛନ୍ତି। ଜେଲରେ ଥାଇ ଏଭଳି ଅନୁଭୂତି ସେମାନେ ଦେଖେଇଲେ ଯେ ଜେଲରେ ଥାଇକି ସେ କାଳିଆ ବଜାରରେ ଭାଗବତ ଚର୍ଚ୍ଚା କରୁଛନ୍ତି। ଦେଖିଲେ ସେ କେହି ନାହାନ୍ତି।
ତାମାନେ ଜେଲରେ ଅଛନ୍ତି, ପୁଣି ବାହାରେ ଅଛନ୍ତି, ଦୁଇଟା ହେଇଗଲେ ନା କ'ଣ?
ଦୁଇଟା ହେଇଗଲେ।
ଆଜ୍ଞା।
ସିଆଡ଼େ ଯାଇକି ଜେଲରେ ନାହାନ୍ତି, ସେଠି ନେଇ ପଳେଇଗଲେ, ଭାଗବତ ଚର୍ଚ୍ଚା କରୁଛନ୍ତି।
ହଁ ମହାରାଜ।
ଜେଲର ମାନେ ଦେଖିଲେ ଯେ ବାବା ଗଲା କୁଆଡ଼େ। ଗୋଟେ ସାଆନ୍ତ ବୀରବର ସାଆନ୍ତ, ତାଙ୍କ ଟାଣ ହେଉଛି ଭକ୍ତ, ଫଟୋ ଶିଷ୍ୟ। ବୀରବର ସାଆନ୍ତ କହିଲେ, ଆମ ବାବାଙ୍କୁ ଦିଏ କୋଉଠି ରଖିଛ? କୋର୍ଟକୁ ଜାଣିଲା, ସମସ୍ତେ ହୁଲୁସ୍ଥୁଲୁ ହେଲେ, ବାବା କୁଆଡ଼େ ଗଲେ, କୁଆଡ଼େ ଗଲେ? କେହି ଖବର ଦେଲେ ଯେ ବାବା କାଳିଆ ବଜାରରେ ଯାଇ ଭାଗବତ ଚର୍ଚ୍ଚା କରୁଛନ୍ତି। ସେଟା ସିଦ୍ଧ ପୁରୁଷ, ସେ ଜାଣିପାରିଲେ ଯେ ମୋତେ ପୋଲିସ ଖୋଜିବାକୁ ଗଲେ। ସେ ଫେର ଆସି ଜେଲରେ ରହିଗଲେ।
ଆଚ୍ଛା।
ଖୋଜି ଖୋଜି ଫେରି
ଏସବୁ ମିରାକିଲ ବାବାଙ୍କର। ଆଚ୍ଛା, ଇଏ ଯେଉଁ ମଠ ବା ଯେଉଁ ଅଛି ଉଦୟବଟ, ଏଇଟା ମାଳିକା ବର୍ଣ୍ଣିତ ଅଛି ବୋଲି ଆମେ ଜାଣିଛୁ।
ମାଳିକା ବର୍ଣ୍ଣିତ।
ସେ ବାବଦରେ ଆପଣ ମହାରାଜ କ'ଣ କହିବେ?
ମାଳିକା ବର୍ଣ୍ଣିତ, ମାଳିକା ବର୍ଣ୍ଣିତ ବର୍ଣ୍ଣିତ ଏଠି ଏ ଜାଗାକୁ ଇଏ ହେଉଛି ପରାଶରଙ୍କ ଆଶ୍ରମ ଫାଷ୍ଟରେ।
ଆଜ୍ଞା।
ପରାଶର ମୁନି ଏଠି ଆସିକି ଯୋଗ ଧ୍ୟାନ କରିଛନ୍ତି।
ପରାଶର ମୁନି।
ତାଙ୍କୁ ଫେରେଇ ଦିଆଯାଇଛି। ଅଚ୍ୟୁତ ବି ଆସି ଯୋଗ ଧ୍ୟାନ କରିଛନ୍ତି ଗଛ ମୂଳେ ବସି।
ମହାପୁରୁଷ ଅଚ୍ୟୁତାନନ୍ଦ।
ଅଚ୍ୟୁତଙ୍କୁ ଫେରା ଦିଆଯାଇଛି। କି ଏଇ ଯେଉଁ ଯୋଗମାୟା ଅଛନ୍ତି ଆମର, ଯୋଗମାୟା କହିଲେ, ବାବା ତମର ଏ ମଠ ନୁହଁ। ନା ମୁଁ କେଉଁଠି ମଠ କରିବି? ନା ଏ ମାଳ ନେ, ଏ ମାଳ ନେଇକରି ଯିବୁ, ଯେଉଁଠି ଛିଡ଼େଇବ ସେଇଠି ମଠ କରିବୁ।
ସେଇଠି ମଠ
ଇଏ କେମିତି ଯିବୁ? ନା ଚାଲି ଯାଉନୁ, ମାଳ ଧରିକି ଯେଉଁଠି ଚାଲି ଚାଲି ଗଲାବେଳକୁ ସେ ବୋଲେ କି ମାଳ ପଦ୍ମମନ୍ଦିରେ ମାଳ ଛିଣ୍ଡିଲା, ସେଇଠି ରହିଗଲା।
ଆଚ୍ଛା, ମହାପୁରୁଷ ଲେଖିଛନ୍ତି, ଆମେ କିଛି କିମ୍ବଦନ୍ତୀ ଦେଖିଛୁ ଯେ ଉଦୟବଟରୁ ପୁଣି ଉଦୟ ହୋଇବ, ତେଣୁ ଆମର ଯେଉଁ ମହାଭାରତ ଯୁଦ୍ଧ ଓଡ଼ିଆ ବାକି ଅଛି ସେ ଶେଷ ହେବ, ଏ ଉଦୟବଟରେ ଅମୁହାଁ ଦେଉଳ ମଧ୍ୟ ଅଛି ବୋଲି ପ୍ରମାଣ ଆସୁଛି। ଏ କେଉଁଠି ସବୁ କଥା?
ଇଏ ହେଉଛି ଅମୁହାଁ ଦେଉଳ ହେଉଛି ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର। କିନ୍ତୁ ଉଦୟବଟ ପାରୁସ ଲୀଳା ଉଦୟ ହୋଇବ, ଅନାହତ ଧନୁଷରୁ ଚଉଦ କମ୍ପିବ, କହି ରାଜ୍ୟ ଦେଶ ଏକଥା ଅନ୍ୟଥା ନହିବ।
ପାରସ୍ୱର, ହଁ।
ଏଇଟା ଜୋରସୋର କହିଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ ନା, ଯେଉଁ ଅନାହତ ଧ୍ୱନି, ଅନାହତ ଧ୍ୱନି କେଉଁଠି ଜଳିବ? ଶରୀରକୁ ନେବା ନା ବାହାରେ ଯିବା? ବାହାରେ ଯିବା, ଶରୀରକୁ ନେବାନି।
ଅନାଥ ଜଳି କେମିତି ଜଳିବ ନା ଚାରି ଦିଗ ଭକ୍ତ ହୋଇ ମେଳ, ଉଦୟ ବଟେ ନିତ୍ୟ ଖେଳ, ଏ ଉଦୟ ବଟେ ଖେଳ ହେବ।
ସେ ବାବଦରେ କିଛି କୁହନ୍ତୁ, ମାଳିକା ବାବଦରେ କ'ଣ ଆପଣ ଜାଣିଛନ୍ତି କୁହନ୍ତୁ।
ହଁ, ମାଳିକା ବାବଦରେ ଏତିକି ତ ମୋତେ ଧାରଣା ଅଛି ଯେ ମାଳିକା ପ୍ରସିଦ୍ଧ।
ଉଦୟବଟ।
ମାଳିକା ହେଉଛନ୍ତି କି ଅଚ୍ୟୁତାନନ୍ଦ ଦାସ।
ହୁଁ
ଅଚ୍ୟୁତାନନ୍ଦ ଦାସ ସେଠି ଫେରିଗଲେ, ସମସ୍ତେ ଫେରି ଯାଇଛନ୍ତି।
ହୁଁ ହୁଁ
ରାଜୀବ ମଠ କରି ସେଠି ରହିଲେ, ଜେଲ୍ ଗଲେ, ଯାହା କିଛି ନନା ଆପଣଙ୍କ କହିଛନ୍ତି ସବୁ। କିନ୍ତୁ ମୋର ଅନୁଭୂତି ଯାହା ଯେତିକି ମୁଁ ଆପଣଙ୍କୁ କହୁଛି, ମାଳିକା ବାବଦରେ ଇଏଟା ଅଛି। ମାଳିକା ପ୍ରସିଦ୍ଧ କେମିତି ହେଇଛି ନା ଅଚ୍ୟୁତା ରାଜୀବଲୋଚନ ଦାସ ହେଉଛନ୍ତି ଜଗନ୍ନାଥ ଦାସ।
ହୁଁ
ସେ ଫେରେ ତାଙ୍କ ଅବତାର ହେଲା କି ରାଜୀବଲୋଚନ ଦାସ।
ହୁଁ
ସେ ଆସି ଏଠି ରହିଲେ।
ଆଜ୍ଞା,
ଏଠି ଯେତେବେଳେ ରହିଲେ, ତାଙ୍କ ଲୀଳା ପ୍ରକଟ ହେଲା। ପ୍ରକଟ ହେଲା, ତାପରେ ପଚରି ଥାନା ଫାନି ଯେ ନନା ତ କହିଛନ୍ତି ଶବ ତାଡ଼ିବା ଫଳମନ୍ଦ ସବୁ ସରିଯାଇଛି, ସବୁ ଚାଲିଲା।
ଚାଲିଲା। ଆଚ୍ଛା, ଆପଣ ବର୍ତ୍ତମାନ ଏଇ ଯେଉଁ ଚାଲିଛି ଉଦୟବଟର ଯେଉଁ ଅବହେଳିତ ହୋଇ ପଡ଼ିଛି, ଆପଣ କ'ଣ ସରକାରଙ୍କୁ କହିବେ?
ହଁ, ସରକାର ମୋଟେ କିଛି ଶୁଣୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ, ମୋ ଇଏ ଜାଗାଟା କେମିତି ପର୍ଯ୍ୟଟକ ନ ହେବ, ବାହାର ଲୋକ ସବୁ ଆସିବେ, କେମିତି ହେବ, କେମିତି ହେବ, ସରକାରଙ୍କ ହାତକୁ ନେଇଯାଆନ୍ତୁ
ପର୍ଯ୍ୟଟନ ବାହାର ଲୋକ ଆସିବେ ଆଜ୍ଞା, ସରକାର ଆକୁ ହାତକୁ ନେଇ ଏଣ୍ଡାମେଣ୍ଟ ନେଇଯାଉ।
ବେଶ।
ଆଚ୍ଛା, ଏ ଆପଣ ଚାହୁଁଛନ୍ତି।
ଏଠି କିନ୍ତୁ ଆୟ ନାହିଁ ନା କିଛି ନାହିଁ।
ହୁଁ
ବାବା ଜଣେ ଭିକ ମାଗି ଖାଉଛନ୍ତି କିଛି।
ହୁଁ
ଆପଣ ସତ କଥା ମୁଁ କହୁଛି, ଆମେ ବିନା ଭିକ୍ଷାରେ ଚଳିପାରୁନାହୁଁ କେବେ।
ହୁଁ ହୁଁ ଆଚ୍ଛା, ଏଠି ଭିକ୍ଷା କରି ଚଳୁଛନ୍ତି।
ଆଉ
ଉଦୟବଟରେ ମଧ୍ୟ ବାବାଜୀ ମାନେ ବା ସାଧୁସନ୍ଥମାନେ ଭିକ୍ଷା ନ କଲେ ଚଳିପାରୁନାହାନ୍ତି।
କେଉଁଠି ଆସିବ ଭିକ୍ଷା ମଠ ପରା
ଆଚ୍ଛା, ମୁଁ ବର୍ତ୍ତମାନ କହି ରଖେ, ସମସ୍ତ ଓଡ଼ିଶାବାସୀ ଏହାକୁ ମଧ୍ୟ ଦେଖିବେ, ଉଦୟବଟରେ ଲୀଳା ଉଦୟ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ।
ଏଇଆ।
ଏଣୁ ଆଜି ସେଇ ଉଦୟବଟ ଆମେ ଆମ କ୍ୟାମେରା ଟିମ୍ ଆସିଛୁ। ଏଣୁ ଏଠି ଯିଏ ଅଛନ୍ତି ଅଧିକାରୀ, ମହନ୍ତ ଅଧିକାରୀ ଅଛନ୍ତି, ସେ କୁହନ୍ତି ଆମେ ଭିକ୍ଷା ନ କଲେ ଚଳିପାରୁନୁ, ମଠର ଅବସ୍ଥା ବା ସ୍ଥିତି ଠିକ୍ ନାହିଁ। ଏଣୁ ସରକାରଙ୍କ ନିକଟରେ ସେ ଆପେ ଆପେ ଗୁହାରି କରୁଛନ୍ତି ଯେ ସରକାର ଯଦି ଏହାକୁ ପର୍ଯ୍ୟଟନସ୍ଥଳୀ କରିଦିଅନ୍ତି ବା ପର୍ଯ୍ୟଟନ ମାନ୍ୟତା ଦିଅନ୍ତି କି ଏଣ୍ଡାମେଣ୍ଟ ଏହାକୁ ଗ୍ରହଣ କରେ, ତାହେଲେ ଏ ଅବହେଳିତ ପୀଠ, ଅନେକ ଦିନର ପୀଠ ଏବଂ ମହାପୁରୁଷ ବର୍ଣ୍ଣିତ ପୀଠ ଆଗକୁ ଏ ସୁଧୁରିବ ଏବଂ ଅନେକ ଅନେକ ଲୋକ ଏ ମହାପୁରୁଷଙ୍କ କଥା, ମହାପୁରୁଷଙ୍କ ଅମୃତବାଣୀ ଜାଣିବାର ସୁଯୋଗ ପାଇବେ। ଧନ୍ୟବାଦ।